ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ପଥରଖମ୍ବ ଛକ ନିକଟରେ ଥିବା ଅମ୍ବୁଜ ଭାରତ ଗ୍ୟାସରେ ଡକାୟତି। ଗ୍ୟାସ୍ ଏଜେନ୍ସିର ଦୁଇ ଜଣ କର୍ମଚାରୀଙ୍କୁ ଖଣ୍ଡାରେ ହାଣି ଲହୁଲୁହାଣ କରିଛନ୍ତି ଦୁର୍ବୃତ୍ତ। ଏଥିସହିତ 38,000 ଟଙ୍କା ନଗଦ କ୍ୟାସ୍, ଚାରୋଟି ମୋବାଇଲ ଫୋନ୍ ଏବଂ ଗୋଟିଏ ୟୁନିକର୍ନ ବାଇକ୍କୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ।
ଛକରେ ଗ୍ୟାସ୍ ଅଫିସରେ ତିନି ଜଣ ଲୋକ ଆସିନା ଦୁର୍ଦାନ୍ତ ଭଳିଆ, ମାନେ ଆଗ ହାଣିବା ହାଣିବା ଗୋଟେ ଗୋଟେ ଚୁଟା ହାଣିଲେ, ତାକୁ ତଳେ ପକାଇ ଗୋଇଠା ମାରି ସବୁତକ ପଇସା, ଗାଡ଼ି, ମୋବାଇଲ ସବୁ ଜବତ କରିନା ନେଇଗଲେ।
ଦୁଇ ଜଣ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ପ୍ରଥମେ ହଙ୍ଗାମା କରିଥିଲେ, ପରେ ମାରଣାସ୍ତ୍ର ଦେଖାଇ ଲୁଟିବାକୁ ଚେଷ୍ଟା କରିଥିଲେ। ଏଥିରେ ବିଫଳ ହେବାରୁ ଖଣ୍ଡାରେ ହାଣିଥିଲେ ଦୁର୍ବୃତ୍ତ। ଦୁଇ ଗ୍ୟାସ୍ ଏଜେନ୍ସିର କର୍ମଚାରୀଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ଏପରିକି ରବିବାର ପଥରଖମ୍ବ ଛକରୁ ଏକ ଟ୍ରକ୍ ଚୋରି ହୋଇଥିବା ମଧ୍ୟ ସୂଚନା ରହିଛି, ଯାହାକୁ ନେଇ ଅଭିଯୋଗ ପରେ ତନାଘନା ଆରମ୍ଭ କରିଛି ପୋଲିସ।